ଗୋଟିଏ ଦେଶରୁ ଅନ୍ୟ ଏକ ଦେଶକୁ ଯିବା ପାଇଁ ଆକାଶପଥ ଉପରେ ନିର୍ଭର କରିବାକୁ ପଡ଼ିଥାଏ, ଯେଉଁଥିପାଇଁ ପ୍ରାୟ ସବୁ ଦେଶ ନିଜର ଏୟାରପୋର୍ଟ ଗୁଡ଼ିକର ସୌନ୍ଦର୍ଯ୍ୟକରଣ କରୁଛନ୍ତି। ଆମ ଦେଶରେ ମଧ୍ୟ ଏଭଳି ଅନେକ ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଥିବା ବେଳେ ରାଜ୍ୟରେ ମଧ୍ୟ ଏୟାରପୋର୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ବିଶ୍ୱରେ ଏଭଳି 5ଟି ଦେଶ ରହିଛି ଯେଉଁଠି 1000ରୁ ଅଧିକ ଏୟାରପୋର୍ଟ ରହିଛି। ଆଉ ଯଦି ଆନ୍ତର୍ଜାତୀୟ ଏୟାରପୋର୍ଟ କଥା କହିବା, ତାହେଲେ ପାଖାପାଖି 100ରୁ ଅଧିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ସେହି ସବୁ ଦେଶ ଉପରେ, କେଉଁଠି ରହିଛି କେତେ ଏୟାରପୋର୍ଟ। 5ଟି ଦେଶରେ ସବୁଠାରୁ ଅଧିକ ଏୟାରପୋର୍ଟ ରହିଛି। ସେହି ଦେଶଗୁଡ଼ିକ ହେଲା ଆମେରିକା, ବ୍ରାଜିଲ, ମେକ୍ସିକୋ, କାନାଡା ଓ ରୁଷ। ଏୟାରପୋର୍ଟ କଥା କହିଲେ ପ୍ରଥମେ ଆମେରିକାର ନାଁ ଉଠେ। ବିକଶିତ ଦେଶଗୁଡ଼ିକ ମଧ୍ୟରେ ଆମେରିକାର ନାଁ ଆସେ। ଏହା ସହ ବ୍ୟବସାୟିକ ଦୃଷ୍ଟିକୋଣରୁ ଆମେରିକା ଯାତାୟାତ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ତେବେ ଆମେରିକାରେ 13,513ଟି ଏୟାରପୋର୍ଟ ରହିଛି। ଦେଶର ବଡ଼ ବଡ଼ ସହରରେ ଏୟାରପୋର୍ଟ ମାନ ରହିଛି। ଅନ୍ୟପଟେ ଯଦି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା କହିବା, ତାହେଲେ 102ଟି ରହିଛି। ଏହାପରେ ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ। ଏଠାରେ 4093ଟି ବିମାନ ବନ୍ଦର ରହିଥିବା ବେଳେ 23ଟି ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଛି। ତୃତୀୟ ସ୍ଥାନରେ ରହିଛି ମେକ୍ସିକୋ। ମେକ୍ସିକୋ ମଧ୍ୟ ବିକଶିତ ଦେଶମାନଙ୍କ ମଧ୍ୟରେ ଗଣାଯାଏ। ଏୟାରପୋର୍ଟ କଥା ଯଦି କହିବା, ତାହେଲେ ଦେଶରେ 1714 ବିମାନ ବନ୍ଦର ରହିଛି। ଅନ୍ୟପଟେ ଇଣ୍ଟରନ୍ୟାସନାଲ ବିମାନ ବନ୍ଦର ସଂଖ୍ୟା କିନ୍ତୁ ବ୍ରାଜିଲ ଠାରୁ ଅଧିକ ରହିଛି। ମେକ୍ସିକୋରେ 36ଟି ଇଣ୍ଟରନ୍ୟାସନାଲ ବିମାନ ବନ୍ଦର ରହିଛି। ଏହା ସହିତ ତାଲିକାର ଚତୁର୍ଥ ସ୍ଥାନରେ କାନାଡା ରହିଛି। କାନାଡାରେ 1467ଟି ବିମାନ ବନ୍ଦର ରହିଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ପରିଷ୍କାର ପରିଚ୍ଛନ୍ନତା ଯାତ୍ରୀଙ୍କୁ ଆକର୍ଷିତ କରିଥାଏ। ଦେଶରେ ଥିବା ବିଭିନ୍ନ ସ୍ପଟ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଥାଏ। ପ୍ରତିବର୍ଷ ଲକ୍ଷାଧିକ ଯାତ୍ରୀମାନେ କାନାଡା ଭ୍ରମଣ କରିଥାନ୍ତି। ମୁଖ୍ୟତଃ ଏଠାକାର ପ୍ରାକୃତିକ ପରିବେଶ ମଜା ଉଠାଇଥାନ୍ତି ପର୍ଯ୍ୟଟକ। ଏହା ସହ ଏହି ତାଲିକାର ପଞ୍ଚମ ସ୍ଥାନ ରହିଛି ରୁଷ। ରୁଷରେ ସମୁଦାୟ 1218ଟି ବିମାନ ବନ୍ଦର ରହିଛି। କିନ୍ତୁ ଯଦି ମୁଁ ଆନ୍ତର୍ଜାତୀୟ ବିମାନ ବନ୍ଦର କଥା କହିବି, ତାହେଲେ ଦ୍ୱିତୀୟ ସ୍ଥାନରେ ରହିଛି ରୁଷ। ମସ୍କୋରେ ଥିବା ଗୋଟିଏ ମଧ୍ୟମ ଏବଂ ଦୁଇଟି ପ୍ରମୁଖ ବିମାନ ବନ୍ଦର ରହିଛି, ଯାହାକି ବର୍ଷକୁ 80 ମିଲିୟନରୁ ଅଧିକ ଯାତ୍ରୀଙ୍କୁ ନିୟନ୍ତ୍ରଣ କରିଥାଏ। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।